ଏୟାର ଭାଇସ ମାର୍ଶଲ ଡକ୍ଟର ଶିବରାମ ମହାପାତ୍ରଙ୍କର ପରଲୋକ ହୋଇଛି। ଗତ ଗୁରୁବାର ରାତି ୯ଟାରେ ୭୨ ବର୍ଷ ବୟସରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ଭଲ ଡାକ୍ତର। କାରଗିଲ୍ ଯୁଦ୍ଧ ସମୟରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିଥିଲା। ପୁରୀ ଜିଲ୍ଲା ବୀରନରସିଂହପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ପୁରୀ ସ୍ବର୍ଗଦ୍ବାର ଠାରେ ତାଙ୍କର ଶେଷକୃତ୍ୟ ସଂପନ୍ନ ହୋଇଛି। ତାଙ୍କର ଏକମାତ୍ର ପୁଅ କେତକ ମହାପାତ୍ର ମୁଖାଗ୍ନି ଦେଇଥିଲେ।
ସବୁ ପଛକୁ ପଳା।
ଏ ସମୟରେ ତାଙ୍କ ଭଣଜା ଶ୍ରୀନିବାସ ମିଶ୍ରଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏୟାର ଭାଇସ ମାର୍ଶଲ ଡକ୍ଟର ଶିବରାମ ମହାପାତ୍ରଙ୍କର ପରଲୋକ ହୋଇଛି। ଗତ ଗୁରୁବାର ରାତି ୯ଟାରେ ୭୨ ବର୍ଷ ବୟସରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ଭଲ ଡାକ୍ତର। କାରଗିଲ୍ ଯୁଦ୍ଧ ସମୟରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିଥିଲା। ପୁରୀ ଜିଲ୍ଲା ବୀରନରସିଂହପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ପୁରୀ ସ୍ବର୍ଗଦ୍ବାର ଠାରେ ତାଙ୍କର ଶେଷକୃତ୍ୟ ସଂପନ୍ନ ହୋଇଛି। ତାଙ୍କର ଏକମାତ୍ର ପୁଅ କେତକ ମହାପାତ୍ର ମୁଖାଗ୍ନି ଦେଇଥିଲେ।
ସବୁ ପଛକୁ ପଳା।
ଏ ସମୟରେ ତାଙ୍କ ଭଣଜା ଶ୍ରୀନିବାସ ମିଶ୍ରଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।